ଜୟ ଜଗନ୍ନାଥ। ଥରେ ଗୋଟେ ଜୁଳୁଜୁଳିଆ ପୋକକୁ ଖାଇବା ପାଇଁ ତା ପଛରେ ସାପଟିଏ ଦୌଡ଼ିଥାଏ। ଠିକ୍ ଏହି ସମୟରେ ଜୁଳୁଜୁଳିଆ ପୋକଟି ରହିଗଲା ଏବଂ ସାପକୁ ପଚାରିଲା, କହିଲା, ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବି, ତେବେ ଏ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୋତେ ଖାଇବ। ସାପ କହିଲେ, ଠିକ୍ ଅଛି, ପଚାର, ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ଥିଲା ଜୁଳୁଜୁଳିଆ ପୋକର, ତମେ ମୋତେ ଖାଇଲେ ତମ ପେଟ ପୁରିଯିବ କି? ସାପର ଉତ୍ତର ଥିଲା, ନା, ମୁଁ ତୁମକୁ ଖାଇଲେ କେବେ ବି ମୋର ପେଟ ପୁରିଯିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ଥିଲା ଜୁଳୁଜୁଳିଆ ପୋକର, ମୁଁ ତୁମର କିଛି କ୍ଷତି କରିଛି କି? ଜୁଳୁଜୁଳିଆ ସାପର ଉତ୍ତର ଥିଲା, ନା, ତୁମେ ମୋର କିଛି କ୍ଷତି କରିନା। ତୃତୀୟ ପ୍ରଶ୍ନ ଥିଲା, ତେବେ ତୁ ଜୁଳୁଜୁଳିଆ ପୋକ ପଚାରିଲା, ତେବେ ତୁମେ ମୋତେ ଖାଇବାକୁ କାହିଁ ଚେଷ୍ଟା କରୁଛ? ସାପ ଉତ୍ତର ଦେଲା, ତମକୁ ଚମକୁଥିବାର ମୁଁ ଦେଖିପାରିବି ନାହିଁ। ଅର୍ଥାତ୍ ଏ କଥାର ଅର୍ଥ ଏଇଆ ଯେ ଏ ସମାଜରେ ଏଭଳି କିଛି ଲୋକ ଅଛନ୍ତି ଆମ ଚତୁଃପାର୍ଶ୍ୱରେ, ଯେଉଁମାନେ କି ଆମର ସଫଳତାକୁ ସହ୍ୟ କରିପାରନ୍ତି ନାହିଁ, ଯେଉଁମାନେ କି ଆମେ ଉପରକୁ ଉଠନ୍ତୁ ସେ କେବେ ଚାହାନ୍ତି ନାହିଁ, ଯେଉଁମାନେ କି ସବୁବେଳେ ଆମକୁ ନୀଚ ଦେଖେଇବା ପାଇଁ ଚେଷ୍ଟା କରନ୍ତି। ଠିକ କହିଲି ନା? ଜୟ ଜଗନ୍ନାଥ।